ଆଲୋ ହେଇ, ଫାଟିଗଲା ତ ଆଉ। ନା ମୋ ନଡ଼ିଆ ନୁହଁ, ଇଟା ଫାଟିଗଲା ଦେଖୁନ। ହେଇ, କିଏ ଜଣେ ଆଶ୍ଚର୍ଯ୍ୟ ପ୍ରକଟ କଲା ଭଳିଆ କହିଲେଣି, ଆରେ ଇଟା ଭାଙ୍ଗିଗଲା, ବଢ଼ିଆ ନ୍ୟୁଜ୍ ଫ୍ୟୁଜ୍ ହବ।
ଇଟା ଭାଙ୍ଗିଗଲା, ବଢ଼ିଆ ନ୍ୟୁଜ୍, ବଢ଼ିଆ ନ୍ୟୁଜ୍, ନଡ଼ିଆ ପାହାଡ଼ ଇଟା ଭାଙ୍ଗିଲା।
ସତରେ ନାରଣ, ଆମ ଲୋକ ବି ଜାଣିଗଲେଣି କୋଉଟା ଫ୍ୟୁଜ୍ ହବ। ହେଲେ ଭାଇ, ଆଲୋ ଇଏ କାହା ହାତ ବାଜିଲା ଯେ ଆରମ୍ଭରୁ ନଡ଼ିଆଟା ଜାଗାରେ ଇଟାଟା ଫାଟିଗଲା? ନାଇଁ ନାଇଁ ଭାଇ, ହାତକୁ କିଛି କୁହନ୍ତୁନି ମ, ଇଏ ପା ଆମ ନେତ୍ରୀଙ୍କ ହାତ, ମାନେ ଆମ ସାଂସଦ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ। ଆଉ ତାହେଲେ ସେ କଥା କହୁନ, ପାୱାରଫୁଲ ଦଳର ନେତ୍ରୀଙ୍କ ହାତ ଇଏ ଖେଳ ନାଗିଛି ନା କ'ଣ? ୟାକୁ କହନ୍ତି 21 ବର୍ଷର ବଳ। ଇଟା କ'ଣ ଆଜ୍ଞା, ପାହାଡ଼ ହେଇଯିବ ଦିଫାଳ। ନା ମ ରୁହ, ଆଉ ଗୋଟେ ଇଟା ଆଇଲାଣି ଦେଖ, ଦେଖି ଦେଖି ନଡ଼ିଆ ଭାଙ୍ଗିଲା ନା ନାହିଁ। ଧେତ୍ତେରିକା, ଆରେ ଇଏ ନଡ଼ିଆ ତ ବଡ଼ ଜିଦିଆ, ତଥାପି ଫାଟୁନି। ହଇରେ ନାରଣ, ଇଏ ବିଜେପି ଗଛ ନଡ଼ିଆ କିରେ? ନା ମ, ତମେ ଯୋଉ କଥା କହୁଛ। ଆରେ ଆମ ରାଜଶ୍ରୀ ମ୍ୟାଡ଼ାମଙ୍କ ହାତରୁ ନଡ଼ିଆଟା ଫାଟି ପାଇଲାନି, ନେତ୍ରୀ ଆମର ସରେଣ୍ଡର କରିଗଲେ। ଆ କି କଥା, ତିନି ଚାରିଟା ଚାନ୍ସ ନେଲେ, ଆଉ କେତେ ନେବେ କହୁନାହାନ୍ତି? ହାତକୁ ବି କାଟିବ ନା। ତା ଛଡ଼ା ଆଗକୁ ଇଲେକ୍ସନ ଘଡ଼ି, ନେତ୍ରୀ ଯଦି ବାର ବାର ଚାନ୍ସ ନେଇକି, ସରି ମାନେ ନଡ଼ିଆ ଗୋଟେ ଫଟେଇବାରେ ଅସମର୍ଥ ହେବେ, ଲୋକ ଦେଖିଲେ କ'ଣ କହିବେ? ତେଣୁ ଏଥର ମନ୍ତ୍ରୀ ତୁଷାରକାନ୍ତି ଭାଇ ନଡ଼ିଆଟା ଫଟେଇ ଦେଲେ। ହଁ ମ, ନଡ଼ିଆଟା ଫଟେଇ ଦେଇ ଏମିତି ବଡ଼ କାମ କ'ଣଟା କରିଦେଲେ କି? ସିଏ ପା ନିଜେ ଫିତା କାଟି ପାଇଲେନି, ଦେଖୁନ। ହଇରେ ନାରଣ, ଏଠି ତ ସବୁ ରେଡ଼ି, ସେପଟୁ ସେ ଭଉଣୀ ବି ଧୂପ ବି ଧରିଛନ୍ତି, ଇଏ ଫିତା କାଟୁନାହାନ୍ତି କ'ଣ ପାଇଁ ବା? ମଲା କଇଁଚି ପା ଏଯାଏଁ ଆସିନି, ଦେଖୁନାହାନ୍ତି ସବୁ ସିଆଡ଼େ ଉଣ୍ଡିଛନ୍ତି, କେତେବେଳେ କଇଁଚି ଥାଳିଟା ଆସିବ, ସାର୍ ଆମର ଫିତାଟାକୁ କାଟିବେ। ସତରେ ନାରଣ, କ'ଣ କହିବ କହିଲ, ଶେଷରେ ମନ୍ତ୍ରୀ ଉଦ୍ଘାଟନ କରି ଆଇଛନ୍ତି, ଅଥଚ କଇଁଚି ଆସିବାକୁ ଡେରି କରୁଛି। ଆଲୋ ଇଏ କଇଁଚି କି କରୋନା ଫରୋନା ହେଇଗଲା ନା କ'ଣ ବା? ଆ ନା ମୋ ଭାଇ, ଆମକୁ ଯାହା ଲାଗୁଛି ଏଠି ଆୟୋଜକ ବୋଧେ ମାନ୍ଦା। ଆଉ ନା ମ, ତମେ ଆଉ ସେମିତି କୁହନି। ଆଏ ନେତା କ'ଣ କଲା ଭଳିଆ କରୁଛନ୍ତି କି ଦେଖୁନାହାନ୍ତି, ସିଏ ପା ଆଜି ଘଣ୍ଟା ପ୍ରତି 100 ସ୍ପିଡ଼ରେ ଫଳକ ଉଦ୍ଘାଟନ, ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସବୁ କରିବାରେ ଲାଗି ପଡ଼ିଛନ୍ତି। ସତରେ ଆଜ୍ଞା, ଯାହା କୁହନ୍ତୁ, ପିମ୍ପୁଡ଼ି ଯେମିତି ବର୍ଷା ଦିନ ପାଇଁ ଖାଇବା ସଞ୍ଚୟ କରିକି ରଖିଥାଏ, ଇଏ ନେତାମାନେ ବି ଠିକ୍ ଇଲେକ୍ସନ ପୂର୍ବ ଯାଏ କିଛି ଭିତ୍ତିପ୍ରସ୍ତର ଉଦ୍ଘାଟନ ଏମିତି ସବୁ ରଖିଥାନ୍ତି କରିବାକୁ। ଆଉ ସଜ ମଙ୍ଗନ ସଜ ବାହା ଭଳିଆ ଇଏ ବି ସଜ ଉଦ୍ଘାଟନ ସଜ ପ୍ରଚାର ହବ ନା। ଆଉ ଏଇ ଦେଖୁନ, ଏତେ କଲେ ଯେ ଏଠି ଫଳକ ଆଉ କାନ୍ଥରେ ଲାଗିବାକୁ ତର ଦିଆ ହେଇନି, ଥୁଆ ଥୁଆ ନେତ୍ରୀ କାମ ବଢ଼େଇ ଦେଇକି ପଳେଇଲେ। ବୋଲ ଆନନ୍ଦ କବାର ହରି ବୋଲ। ବନ୍ଧୁ, ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗର। ଅବଶ୍ୟ ଏ ଦୃଶ୍ୟ ଗୁଡ଼ିକ ଇଲେକ୍ସନ ନୋଟିଫିକେସନ ପୂର୍ବରୁ। ଆଉ ମେନ୍ କଥା କ'ଣ ଜାଣନ୍ତି ଆଜ୍ଞା, ଏଠି ନେତ୍ରୀଙ୍କୁ ଛାଡ଼ିକି, ମାନେ ରାଜଶ୍ରୀ ମ୍ୟାଡ଼ାମକୁ ଛାଡ଼ିକି ଆଉ କେହି ବି ମାସ୍କ ପିନ୍ଧି ନାହାନ୍ତି। ହଁ ମୋ ଭାଇ, ତମେ ଯେଉଁଭଳିଆ କଥା କହୁଛ, ମାସ୍କ କାହିଁକି ପିନ୍ଧିବେ? ପରିବାର ଲୋକ ତ ଆଇଛନ୍ତି, ପରିବାର ଲୋକ କାହିଁକି ମାସ୍କ ପିନ୍ଧିବେ କହୁନାହାନ୍ତି? ଆଉ ଶୁଣୁନା, ଗୀତ ପା ସେଇଭଳିଆ ବାଜୁଛି। ହେଇ ମ, ଏଠି ବି ସେଇ କଥା, ଓନ୍ଲି ରାଜଶ୍ରୀ ମ୍ୟାଡ଼ାମଙ୍କ ମୁହଁରେ ମାସ୍କ, ବାକି ପୁରା ମେଲା ମୁକୁଳା। ହଁ ହେଇତବ, ସିଏ ଆମର ଡାକ୍ତର ଲୋକ ନା, ତେଣୁ ସଚେତନ। ଆଉ ବାକି ଛାଡ଼ନ୍ତୁ ଆଜ୍ଞା, ମନ୍ତ୍ରୀଙ୍କ ତୁଣ୍ଡ ବି ମେଲା ଦେଖୁନ। ବନ୍ଧୁଗଣ, ମାସ୍କ କଥା ପୁରା ଭୁଲି ଯାଆନ୍ତୁ, ସାମାଜିକ ଦୂରତା କେମିତି ରକ୍ଷା କରାଯାଏ ଏଉଠୁ ଶିଖନ୍ତୁ। ସତରେ ନାରଣ, ସାମାଜିକ ଦୂରତା ଏଠି ପୁରା ଶହେ ଶହେରେ ପାଳନ ହେଉଛି। ମଲା ଇଏ ପା ମିଶନ ଶକ୍ତି ମା ମାଉସୀ, କରୋନା ଶକ୍ତି ଇଏ ଆଗରେ କ'ଣ କହୁନାହାନ୍ତି? ପାର୍ଟି ଇନ୍ ପାୱାର ପୁଣି। ତେଣୁ ବାଜା ପ୍ରସେସନ ଆୟୋଜନ ଏଣେ ତେଣେ ବି ଜୋରଦାର ହେଇଥବ। ଆଉ ହେଇଥବ କ'ଣ ହଉଛି। ଆଉ ହଉ, ଚାଲୁ ଚାଲୁ ଚାଲୁ, ଆମେ ବି ଚାଲିଲୁ ଆଜ୍ଞା ବ୍ରେକ୍ ନେବାକୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ପେଟ୍ରୋଲ ଟାଙ୍କିରେ ଚିଣ୍ଟୁ ଆମର ତେଲ ପକାଉଥିଲା ବେଳେ ଗୋଟେ ଭିକାରୀ ଆସି ଚିଣ୍ଟୁ କହିଲା, ବାବୁ କ'ଣ ଗୋଟେ ଦିଅ ବାବୁ, ଏ ମାଘ ମାସ ନା, ଦେଲେ ଧର୍ମ ହେବ। ଚିଣ୍ଟୁ ପର୍ସ କାଢ଼ିକି ଆଡ଼େଇ ଆଡ଼େଇକି ଟଙ୍କାଟେ କଏନ୍ଟେ କାଢ଼ିକି ଭିକାରୀ ହାତରେ ବଢ଼େଇ ଦେଲା। କହିଲା, ନିଅ ମଉସା ନିଅ। ଭିକାରୀ ଟଙ୍କାଟା ଦେଖିକି ବଡ଼ ମନ ଦୁଃଖରେ କହିଲା, ବାବୁ ଇଏ କ'ଣ ଆଜ୍ଞା, ଆଗେ ଆପଣ 10 ଟଙ୍କା ଦେଉଥିଲେ, ଏବେ ଟଙ୍କାଟେ ଦେଉଛନ୍ତି। ଚିଣ୍ଟୁ କହିଲା, ଭାଇ ଦେଖ, ଆଗେ ମୁଁ ସିଙ୍ଗିଲ୍ ଥିଲି, ଏବେ ମୁଁ ବାହା ହେଇଗଲିଣି, ଖର୍ଚ୍ଚ ବଢ଼ିଲାଣି। ଏକଥା ଶୁଣିକି ଭିକାରୀ ରାଗି ଯାଇ କହିଲା, ବାহ ବାହ ବାହ ବାବୁ, କ'ଣ ନ କହିଲେ ଆପଣ, ଖରାପ ଲାଗୁନି? ଖର୍ଚ୍ଚ ବଢ଼ିଲା ବୋଲି ଶେଷରେ ଆପଣ ମୋ ଭଳି ଭିକାରୀଙ୍କ ପଇସାରେ ସ୍ତ୍ରୀକୁ ଧରିକି ୟେସ୍ କରୁଛନ୍ତି, ଧର୍ମ ସହିବନି ତମକୁ।